ପଶ୍ଚିମ ଓଡ଼ିଶାରେ ଚକଡ଼ା ପୋକର ଚଡ଼କ ପରେ ଏବେ ଉପକୂଳ ଓ ଦକ୍ଷିଣ ଓଡ଼ିଶା ପାଇଁ ଅଦିନିଆ ବର୍ଷା ଅଡୁଆ ଆଣିଛି। ଖାସ୍ କରି ଫସଲ ଅମଳ ହେବା ସମୟରେ ବେଳକୁ ପ୍ରବଳ ବର୍ଷା ବାବଦରେ ପାଣିପାଗ ବିଭାଗର ପୂର୍ବାନୁମାନ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଉ ଏହାରି ଭିତରେ ଫସଲକୁ କେଉଁଭଳି ଭାବେ ସୁରକ୍ଷିତ କରି ରଖାଯାଇପାରିବ ସେ ନେଇ ଓୟୁଏଟି ଚାଷୀଙ୍କ ପାଇଁ ପରାମର୍ଶ ଜାରି କରିଛି।
ବର୍ଷା ଆସୁଛି, ଧାନ କାଟିନିଅ, ଚାଷୀଙ୍କ ପାଇଁ ଆସିଲା ପରାମର୍ଶ। ଦାନା ବାନ୍ଧୁଛି ଲଘୁଚାପ, ମାଡ଼ି ଆସୁଛି ବର୍ଷା। ଠିକ୍ ଫସଲ ଅମଳ ହେଲା ବେଳକୁ ଏହି ଖବର ଏବେ ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ରୋଗପୋକ ଏବଂ ମରୁଡ଼ି ପରେ ଏବେ ଅଦିନିଆ ବର୍ଷା ଚାଷୀଙ୍କର ସମସ୍ୟା ବଢ଼ାଇ ଦେବ। ଆଉ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ପକ୍ଷରୁ ଚାଷୀ ପାଇଁ ଜାରି ହୋଇଛି ପରାମର୍ଶ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 13ରୁ 15 ଯାଏଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତା 16ରୁ 18 ଯାଏଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଉ ଉପକୂଳ ଜିଲ୍ଲାରେ ଲଘୁଚାପର ପ୍ରଭାବ ଯୋଗୁଁ ବର୍ଷା ସମ୍ଭାବନା ରହିଛି।
ମୁଭମେଣ୍ଟରେ ରହିବ, ଉତ୍ତର ଆଡ଼କୁ ରହିପାରେ 13 ତାରିଖ ଠାରୁ, ଯାହାଫଳରେ କି ବର୍ଷାର ପରିମାଣ ଓଡ଼ିଶା ଉପକୂଳ ଓଡ଼ିଶାରେ ପ୍ରାୟ 13-14ରୁ ଅନୁଭୂତ ହୋଇପାରେ। ଦକ୍ଷିଣ ଓଡ଼ିଶାରେ 13-14ରେ ବର୍ଷାର ପ୍ରଭାବ ରହିବ, କିନ୍ତୁ ଏତେ ଅଧିକ ନ ହୋଇପାରେ। 15ରୁ ବର୍ଷାର ପ୍ରଭାବ ବଢ଼ିବ ବୋଲି ଇଣ୍ଡିକେସନ୍ ରହୁଛି। 15ରେ ଦକ୍ଷିଣ ଓଡ଼ିଶା ରହିବ, 16କୁ ହେଇପାରେ ଆମର ଯେଉଁ ଉପକୂଳ ଓଡ଼ିଶାରେ, ସାଥିରେ ଉତ୍ତର ଓଡ଼ିଶାରେ କିଛି ପୋର୍ସନ୍।
ବର୍ଷା ସମ୍ଭାବନା ଥିବାରୁ କ'ଣ କରିବେ ଚାଷୀ, କେମିତି ନିଜ ଫସଲକୁ ରକ୍ଷା କରିପାରିବେ, ସେ ନେଇ ଚାଷୀଙ୍କ ପାଇଁ କିଛି ସତର୍କତାମୂଳକ ପରାମର୍ଶ ଜାରି କରିଛି ଓୟୁଏଟି। ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ। ବର୍ଷାଜନିତ କ୍ଷୟକ୍ଷତିରୁ ରକ୍ଷା ପାଇଁ ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ମଣ୍ଡି ଏବଂ ଧାନ ଗଚ୍ଛିତ ରହୁଥିବା ସ୍ଥାନରେ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ।
କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆମକୁ କୁହାଯାଇଛି, ଯେଉଁ ଧାନ ପାଚି ଯାଇଛି ଚାଷୀମାନେ ତୁରନ୍ତ ତାକୁ କାଟି ଦିଅନ୍ତୁ ଓ ନିରାପଦ ଜାଗାରେ ରଖନ୍ତୁ। ଯୋଉଟା ପାଚିବାକୁ ଯାଉଛି, ପାଚୁଛି, କିନ୍ତୁ ବର୍ତ୍ତମାନ କଟାଯାଇ ପାରିବନି, ସେଥିରେ ଚାଷୀ 2% ସଲ୍ଟ, ଅର୍ଥାତ୍ ଗୋଟେ ଲିଟରରେ 20 ଗ୍ରାମ ଲୁଣ, ଖାଇବା ଲୁଣ ମିଶାଇକିରି ତାକୁ ସିଞ୍ଚନ କରନ୍ତୁ। ଯେହେତୁ ବର୍ଷା ହେଲେ ମଧ୍ୟ ତା ବେଶୀ କ୍ଷୟକ୍ଷତି ହେବନି। ଯଦି କାଟିଦେଲା ତାହେଲେ ବିଲ ରଖନ୍ତୁ ନା, ହୁଡ଼ା ନେଇପାରିବନି, ଖଳାକୁ ନେଇପାରିବନି, ନିରାପଦ ଜାଗାକୁ ନେଇପାରିବନି, ତାହେଲେ କାଟିଲା ପରେ ତାର ହୁଡ଼ା ରଖନ୍ତୁ, କିନ୍ତୁ ଜମିରେ ରଖନ୍ତୁ ନାହିଁ।
ଆଉ ଏସବୁ ଭିତରେ ଚ୍ୟାଲେଞ୍ଜ ପାଲଟିଛି ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ରଖିବା ଏବଂ ଅମଳ ହୋଇନଥିବା ଫସଲକୁ ରକ୍ଷା କରିବା। ଆଉ କେମିତି ଚାଷୀ ନିଜ ଫସଲକୁ ସୁରକ୍ଷିତ ରଖିବେ ସେ ନେଇ ମଧ୍ୟ ପରାମର୍ଶ ଜାରି ହୋଇଛି। ବର୍ଷା ଯୋଗୁଁ ଫସଲ ଗଜା ହେବାର ଆଶଙ୍କା ରହିଛି, ତେଣୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଚାଷ ଜମିରେ ଅମଳ ହୋଇଥିବା ଫସଲକୁ ରଖନ୍ତୁ ନାହିଁ। ଯଦି ଅମଳ ହୋଇନି, 1 ଲିଟର ପାଣିରେ 20 ଗ୍ରାମ ଲୁଣ ମିଶାଇ ପାଣି ଛିଞ୍ଚନ୍ତୁ। ଯଦି ଅମଳ ହୋଇନି, ଜମିରେ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଫସଲ ବେରଙ୍ଗ ହେଉଥିଲେ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଓ 25 ଗ୍ରାମ ହାଇଡ୍ରୋକ୍ଲୋରାଇଡ୍କୁ 10 ଲିଟର ପାଣିରେ ମିଶାଇ ଛିଞ୍ଚନ୍ତୁ। ବିଲାତି ଏବଂ ବାଇଗଣ ଚାରା ଝାଉଁଳି ପଡ଼ିଲେ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଓ 25 ଗ୍ରାମ ହାଇଡ୍ରୋକ୍ଲୋରାଇଡ୍କୁ 10 ଲିଟର ପାଣିରେ ମିଶାଇ ଛିଞ୍ଚନ୍ତୁ। ଲଙ୍କା ଓ ପନିପରିବାକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ କ୍ୟାପ୍ଟେନ୍ ଛିଞ୍ଚନ୍ତୁ। ଲଘୁଚାପ ଜନିତ ବର୍ଷା ଆଶଙ୍କା ଥିବାରୁ ବର୍ତ୍ତମାନ ଚାଷୀଙ୍କ ପାଇଁ ବଡ଼ ଆହ୍ୱାନ ଏସବୁ ପରାମର୍ଶକୁ ପାଳନ କରି ନିଜ କଷ୍ଟ ଉପାର୍ଜିତ ଫସଲକୁ ରକ୍ଷା କରିବା। ଭୁବନେଶ୍ୱରରୁ ସତ୍ୟଜିତ ସେଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।